ଆଜି ଭାରତୀୟ ଜନତା ପାର୍ଟିର 46ତମ ପ୍ରତିଷ୍ଠା ଦିବସ କୁଆଖିଆଠାରେ ଆମ ସଂସଦୀୟ କାର୍ଯ୍ୟାଳୟରେ ପ୍ରତିଷ୍ଠିତ ହେଇଯାଇଛି ଏବଂ ଫ୍ଲାଗ ମାନେ ହୋଷ୍ଟିଂ କରିକି ଆମେ ଆରମ୍ଭ କଲୁ, ସମସ୍ତଙ୍କ ବକ୍ତବ୍ୟ ରଖିଲୁ। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମଗ୍ର ବିଶ୍ୱରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ସମଗ୍ର ବିଶ୍ୱରେ ସର୍ବଶ୍ରେଷ୍ଠ ଦଳ ହିସାବରେ ଅଛି ଏବଂ ଭାରତରେ ରିଫର୍ମେସନ ଠାରୁ ଆରମ୍ଭ କରି, ଆଡମିନିଷ୍ଟ୍ରେଟିଭ ରିଫର୍ମେସନ ଆରମ୍ଭ କରି, ଡିଜିଟାଲ ରିଫର୍ମେସନ ଆରମ୍ଭ କରି, କାଶ୍ମୀର ଇସ୍ୟୁ 370 ଧାରା ଉଚ୍ଛେଦ ଠାରୁ ଆରମ୍ଭ କରି, ଏବେ ରିସେଣ୍ଟଲି ୱାକଫ ଯୋଉ ବିଲ୍ ପାସ୍ ହେଲା, ଏକ ଐତିହାସିକ ବିଲ୍ ଏବଂ ଦଳିତ ନିଷ୍ପେଷିତ ସମସ୍ତଙ୍କ ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟି କାମ କରୁଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଜି ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଚାଲିଛି ଏବଂ ଯାଜପୁର ଜିଲ୍ଲା ମଧ୍ୟ ଭାରତୀୟ ଜନତା ପାର୍ଟି ବହୁତ ମାତ୍ରାରେ ଆଗେଇ ଚାଲିଛି। ତେଣୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ଯେ ଭାରତୀୟ ଜନତା ପାର୍ଟି ଆଜି ପ୍ରତିଷ୍ଠା ଦିବସରେ ସମସ୍ତେ ଏକଜୁଟ ଏକ ମାନେ ଏକ ସୁଦୃଢ଼ ବିକଶିତ ଯାଜପୁର ଗଢ଼ି ତୋଳିବ।
ଆଜି ପବିତ୍ର ରାମନବମୀ। ଆଜି ସାରା ସନାତନ ଧର୍ମର ଏକ ପବିତ୍ର ଦିନ। ଏହି ପବିତ୍ର ଦିନ ଅବସରରେ ଭାରତୀୟ ଜନତା ପାର୍ଟି ସାରା ବିଶ୍ୱର ଏକ ନମ୍ବର ଦଳ ଯେଉଁ ହେଇଛି, ତାର ଆଜି 46ତମ ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସରେ ଆମେ ଯାଜପୁର ସାଂସଦଙ୍କ ଅଫିସରେ ଆଜି 46ତମ ଭାରତୀୟ ସ୍ଥାପନା ଦିବସ ଆମେ ପାଳନ କରୁଛେ। ଆମ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି। ହରିର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ମହୋଦୟା, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା କାନୁ ଭାଇ, ଆମର ହରି ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା, ଜିଲ୍ଲାର ନେତା ବେଗୁନି ଭାଇ ବି ଆମ ସହିତ ଅଛନ୍ତି। ସମସ୍ତଙ୍କ ନାଁ ମୁଁ ନେଇ ନପାରିଲେ ବି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆମ ସହିତ ଅଛନ୍ତି। ଆମେ ଆଜି 46ତମ ଭାରତୀୟ ଜନତା ପାର୍ଟିର ସ୍ଥାପନା ଦିବସ ପାଳନ କରୁଛେ।
If you keep it tight. Love the world, but keep the sky high.
Shri Rabi Narayan ବେହେରାଙ୍କୁ ଅନୁରୋଧ କରିବି, ଆଜି ଜାତୀୟ ଆମ ଜିଲ୍ଲା ବିଜେପି ପତାକା ଉତ୍ତୋଳନ କରି ଆଜି ଦଳୀୟ ପତାକା ଆଜି
ଭାରତୀୟ ଜନତା ପାର୍ଟିର